ପୁଣି ଥରେ ସୌମ୍ୟ ଅନୁଭବ ମୁହାଁମୁହିଁ। ସୌମ୍ୟଙ୍କୁ ଟ୍ୱିଟ୍ କରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ। 12 ଘଣ୍ଟା ଭିତରେ ନିଜ ପେପରରେ ଲେଖିଥିବା ତଥ୍ୟର ପ୍ରମାଣ ଦିଅ। କେଉଁଠି 5ଟି ସଚିବ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ, ଏହାର ତଥ୍ୟ ସହିତ ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କହିଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ। ଆଉ ଯଦି ପ୍ରମାଣ ନ ଦେଇପାରିବେ, ତାହେଲେ ଓଡ଼ିଶାବାସୀ ଜାଣିବେ ଆପଣ ମିଛୁଆ ବୋଲି। ଆଜି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜରେ ଏକ ଆଲେଖ୍ୟ ଲେଖିଛନ୍ତି। ଏଥିରେ ଦର୍ଶାଇଛନ୍ତି, ଏକ ସଭାରେ 5ଟି ସଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ।
ସେ କହୁଛନ୍ତି କି 5ଟି ସେକ୍ରେଟାରୀ କୌଣସି ନା କୌଣସି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ଘୋଷଣା କରିଛନ୍ତି। ଯଦି ଏଭଳି କୌଣସି ତାଙ୍କ ପାଖରେ ପ୍ରମାଣ ଅଛି, ମୁଁ ତ ଜାଣିନାହିଁ, ଯଦି ପ୍ରମାଣ ଅଛି ତାହେଲେ ତାଙ୍କ ପାଖରେ, ସେ ତ ଗୋଟେ ମିଡିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ହଉ କି ଖବରକାଗଜରେ ହଉ ଟିକେ ଦେଖାନ୍ତୁ କି କୋଉ ଜାଗାରେ ଏଭଳି ଭାବରେ 5ଟି ସେକ୍ରେଟାରୀ ମନ୍ତବ୍ୟ ଦେଇଛନ୍ତି। ଯଦି ସେଭଳି ସେ କଥା ଦେଖେଇ ଦେଇପାରିଲେ ତା ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ଏବଂ ଯଦି ସିଏ ନ ଦେଖେଇ ପାରିଲେ ତାହେଲେ ସାରା ଓଡ଼ିଶାବାସୀ ଆଗରେ ସେ କହିବେ କି ସେ ଜଣେ ମିଛୁଆ ବୋଲି।
15 ଦିନ ଭିତରେ ଦୁଇ ଦୁଇଟି ଆର୍ଟିକେଲ ଲେଖି ସୌମ୍ୟବାବୁ ରାଜ୍ୟ ରାଜନୀତିକୁ ସରଗରମ କରିଛନ୍ତି। ସୌମ୍ୟବାବୁଙ୍କ ଲେଖାକୁ ସମର୍ଥନ କରିଛି ବିଜେପି। ବିଜେଡିର ଜବାବ, ଯେଉଁମାନଙ୍କୁ ବିଜେଡିରୁ ପ୍ରତ୍ୟାଖ୍ୟାନ କରାଯାଉଛି ସେମାନଙ୍କୁ ବିଜେପି ନେବାକୁ ବ୍ୟାକୁଳ ହେଉଛି। ସୌମ୍ୟଙ୍କ ଲେଖା ଉପରେ ବିଜେଡିର ଉତ୍ତର, ସୌମ୍ୟ ବାବୁ ସବୁବେଳେ ମନେ ରଖିବା ଉଚିତ ସେ ଦଳଠାରୁ କ'ଣ ପାଇଛନ୍ତି ଏବଂ ଦଳକୁ ସେ କ'ଣ ଦେଇଛନ୍ତି।
ସୌମ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଅଭିନନ୍ଦନ ଜଣାଇବି ଯେ ତାଙ୍କ ଦଳରେ କୌଣସି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମ୍ଏଲ୍ଏ ଦୃଶ୍ୟମାନ ନ ହେଉଥିବା ବେଳେ ସିଏ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ଯେଉଁ କଥା 4.5 କୋଟି ଲୋକ ଭାବୁଛନ୍ତି ଓଡ଼ିଶାରେ, ସେ କଥାକୁ ସିଏ ତାଙ୍କ ସମ୍ପାଦକୀୟ ମାଧ୍ୟମରେ, ତାଙ୍କ ବକ୍ତବ୍ୟ ମାଧ୍ୟମରେ, ଖବରକାଗଜରେ ସେ ଲେଖିଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥା ଲୋକଙ୍କ ମନ ଅନ୍ତଃକରଣରେ ଅଛି, ସେ କଥାକୁ ସେ ପ୍ରକାଶ କରିଛନ୍ତି।
ଓଡ଼ିଶାର 4.5 କୋଟି ଲୋକ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଅଛନ୍ତି ଓ ରହିବେ। ଯେତେ ପ୍ରକାର ଚଞ୍ଚକତା ଶ୍ରୀ ମନମୋହନ ସାମଲ କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେମିତି ପ୍ରତ୍ୟାଖ୍ୟାତ ଆଗରୁ ହେଉଥିଲା, ଆଗକୁ ମଧ୍ୟ ହେବ, ଏବେ ମଧ୍ୟ ହେଉଛି। ପ୍ରତ୍ୟେକ କର୍ମୀ ତା ମନରେ ରଖିବା ଦରକାର ଯେ ସିଏ ଦଳକୁ କେତେ ଦେଇଛନ୍ତି ଆଉ ଦଳ ତାଙ୍କୁ କେତେ ଦେଇଛନ୍ତି। ମୋତେ ଲାଗୁଛି ଆପଣ ସେଇଥିରୁ ନିର୍ଯାସକୁ ଆସିଯିବେ।
5ଟି ସଚିବ ଯେଉଁ ଯାଉଛନ୍ତି, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯାହାଫଳରେ ଆଜି ଦେଖିବେ ଯେଉଁ ଅଞ୍ଚଳ ସେ ଯାଇଛନ୍ତି ଏବଂ ସମସ୍ତ 147 ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରୁଛନ୍ତି। ସେଥିରେ ଯେତିକି କାର୍ଯ୍ୟକ୍ରମ ଆଗରୁ ହେଇଛି ତାକୁ ତ୍ୱରାନ୍ୱିତ କରୁଛନ୍ତି।
ଆମ ଘର ହାଲଚାଲରେ ଲେଖା ଲେଖି ରାଜନୈତିକ ହଲଚଲ ବଢ଼ାଇ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। 5ଟି ସଚିବଙ୍କୁ ନେଇ ସୌମ୍ୟଙ୍କ ଆର୍ଟିକଲ ପରେ ଏବେ ବିରୋଧୀଙ୍କର ମୌକା ଦେଇଛି ରାଜ୍ୟ ସରକାରକୁ ଘେରିବା ପାଇଁ। ସେପଟେ ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ରାଜ୍ୟ ରାଜନୀତିର ନଜର ରହିଛି। Bureau report, Kalinga TV.